ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପୋଟଳର ସିଜନ୍ ତ ଚାଲି ଆସିଲା। ବର୍ତ୍ତମାନ ମାର୍କେଟରେ ବହୁତ ମାନେ ପୁରା କଅଁଳି କଅଁଳି ପୋଟଳ ସବୁ ମିଳିଲାଣି। ଆଉ ଆପଣ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। କେତେ ଆଉ ତରକାରୀ କିମ୍ବା କଷା ଖାଇବେ, ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ମୁଁ କ'ଣ କରିଛି ନା, ଗୋଟେ ପିଆଜ ନେଇଛି, ତାକୁ ଏମିତି ଚୋପା ଛଡ଼େଇକି ତାକୁ କାଟି ଦେଇଛି। ଆଉ ୟାକୁ ମାନେ ଆପଣ ଗେଷ୍ଟମାନଙ୍କୁ ମଧ୍ୟ ଆପଣ କରିକି ଦେଇପାରିବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ନେଇଛି, ତାକୁ ମୁଁ କାଟି ଦେଇଛି ଛୋଟ ଛୋଟ କରିକି। ଆଉ ପୋଟଳକୁ ଭଲ ଭାବରେ ନେଇକି ଧୋଇ ଦେଇଛି, ଧୋଇକି ତାକୁ କାଟିବେ ଭଲ ଭାବରେ। ଆଉ ଯଦି ମୋ ଭିଡ଼ିଓ, ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଦେଖିପାରୁଥିବେ, ମୁଁ 7ଟି ପୋଟଳ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତା'ର ଉପର ଚୋପାଟାକୁ ଛଡ଼େଇ ଦେବା, ମାନେ ଛୁରୀ ସାହାଯ୍ୟରେ ତାକୁ ଏମିତି ମାନେ ଟିକେ ରାମ୍ପି ରାମ୍ପି ଦେବେ, ସିଏ ବଢ଼ିଆ ଭାବରେ ଛାଡ଼ିଯିବ ତା'ର ପତଳା ଚୋପାଟି। ତାପରେ ତା'ର ଡେମ୍ଫ ଛଡ଼େଇ ଦେବେ। ଛଡ଼େଇ ଦେଇକି ତାକୁ ଗୋଟେ ପିଲର ସାହାଯ୍ୟରେ ତା'ର ଚୋପାଟିକୁ ଛଡ଼େଇ ଦେବେ। ମାନେ ପୁରା ଛଡ଼େଇବେନି, ମାନେ ମଝିରେ ମଝିରେ କିଛି କିଛି ରଖିଥିବେ, କାହିଁକିନା ଆମେ ଯେତେବେଳେ କୋଟିଂ ଦେବା, ଗୋଟେ ବେସନର କୋଟିଂ ଗୋଟେ, ସେ ଯେମିତି ଭଲସେ ପୋଟଳ ଦେହରେ ଲାଗିଯିବ, ସେଇଥିପାଇଁ ଏମିତି ମଝିରେ ମଝିରେ ଚୋପା ଛଡ଼େଇବେ ଆଉ ମଝିରେ ମଝିରେ ଚୋପା ରଖିଥିବେ। ଏମିତି କଲେ ଯାଇକି କୋଟିଂ ଗୋଟେ ଆସିବ। ନହେଲେ ତା'ର ଚୋପା ଯଦି ଆମେ ନ ଛଡ଼େଇବା ଏମିତି, ତାହେଲେ ସେ ବେସନ ଜମା ବି ଲାଗିବନି ତା ଦେହରେ। ମାନେ ଲାଗିବ, କିନ୍ତୁ ପତଳା ଭାବରେ ଲାଗିବ, ମୋଟାରେ ଲାଗିବନି। ସେଥିପାଇଁ ଏମିତି ଟିକେ ଛଡ଼େଇ ଦେବେ। ଦେଖିପାରୁଥିବେ, ମୁଁ ପିଲର ସାହାଯ୍ୟରେ ତାକୁ ଛଡ଼େଇ ଦେଇଛି ଆଉ ରଖିଦେଇଛି। ତାପରେ କ'ଣ କରିବେ ନା, ଗୋଟେ ଛୁରୀ ସାହାଯ୍ୟରେ ଆଉ ଥରେ ମୁଁ ପୁଣି ଧୋଇ ଦେଇଛି। ଧୋଇ କାହିଁକିନା ସେ ସରୁ ଚୋପା ଗୁଡ଼ାକ ସବୁ ଲାଗିଥାଏ ତ, ସେଥିପାଇଁ। ତାପରେ ଗୋଟେ ଚାକୁ ସାହାଯ୍ୟରେ ତା ପେଟଟାକୁ ଏମିତି ଚିରି ଦେବେ ପୋଟଳର। ଆଉ ଗୋଟେ ଚାମଚର ପଛପଟେ କ'ଣ କରିବେ ନା, ସେଇ ଯେଉଁ ମଞ୍ଜି ଗୁଡ଼ା ଯେଉଁ ପୋଟଳର, ତାକୁ ବାହାର କରିଦେବେ। ଦେଖିପାରୁଥିବେ, ପୁରା କଅଁଳିଆ କଅଁଳିଆ ପୋଟଳ, ତାର ମଞ୍ଜି ବି ଟାଣ ହେଇନି ଆଉ ବହୁତ ଭଲ କଞ୍ଚି ଅଛି। ଆଉ ତା ସେଇ ଯେଉଁ ମଞ୍ଜି ଗୁଡ଼ା, ତାକୁ ଜମା ବି ଫୋପାଡ଼ିବେନି। ତାକୁ କ'ଣ କରିବେ ନା, ତା ସହିତ ମିଶାଇ ଦେଇପାରନ୍ତି, କିନ୍ତୁ ମୁଁ କ'ଣ କଲି ନା, ତାକୁ ବେସନର ବେଟର ଟିକେ ବଞ୍ଚି ଯାଇଥିଲା, ତାକୁ ପିଆଜ ଆଉ ସେଇ ପୋଟଳର ମଞ୍ଜିକୁ କ'ଣ କରିଛି, ବେସନ ସହିତ ତାକୁ ଛାଣି ଦେଇଛି ପକୁଡ଼ି ଭଳିଆ। ସେଟା ବି ବହୁତ ଟେଷ୍ଟି ଲାଗିବ। ସେମିତି ବି ବନେଇବେ, ବହୁତ ଭଲ ଲାଗିବ। ଦେଖିପାରୁଥିବେ, ମୁଁ ତା'ର ପୋଟଳର ମଞ୍ଜି କାଢ଼ି ଦେଇଛି ସବୁ ଆଉ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ କ'ଣ କରିଛି ନା, ଟିକେ ଲୁଣ ନେଇଛି। ଲୁଣ ନେଇକି ପୋଟଳର ମାନେ ତା ଭିତରେ ସବୁ ଦେଇଦେଇଛି। ତାହେଲେ କ'ଣ ହେବ ନା, ପୋଟଳ ଯେତେବେଳେ ଆପଣ ଖାଇବେ, ସେ ଅଲଣା ଲାଗିବନି ଆଉ ନରମ ହେଇଯିବ ଟିକେ ପୋଟଳଟା। ଆପଣ ସିଝିବାକୁ ସୁବିଧା ହେବ, ବହୁତ ଜଲ୍ଦି ସିଝିଯିବ। ନହେଲେ ଆପଣ ଯେତେବେଳେ ଛାଣିବେ, ଟିକେ ମିଡ଼ିୟମ୍ ଆଞ୍ଚରେ ଛାଣିବେ, ତାହେଲେ ଯାଇକି ପୋଟଳ ଭଲ ଭାବରେ ସିଝିବ, ନହେଲେ କଞ୍ଚା ରହିଯିବ। ଯଦି ଭଲ କଞ୍ଚି କଞ୍ଚି ପୋଟଳ ଆପଣ ନେଇଥିବେ, ତାହେଲେ ଭଲ ଭାବରେ ସିଝିବ। ଆଉ ଯଦି ଟିକେ ପାକଳ ପୋଟଳ ନେବେ, ତାହେଲେ ସିଝିବନି। ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ ତେଲ ଦେଇ ଦେଇଛି ଆଉ ବାଦାମ ମଞ୍ଜି ମୁଁ କିଛି ନେଇଛି, ତାକୁ ଭାଜି ଦେଇଛି। ଆପଣ ଇଚ୍ଛା ହେଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଦେଖିପାରୁଥିବେ, ମୁଁ ଭାଜିକି ତାକୁ ବାହାର କରିଦେଇଛି। ଆଉ ସେଇ ତେଲରେ ମୁଁ ଫୁଟଣ ଟିକେ ଦେଇଦେଇଛି ଆଉ ପିଆଜ କାଟିକି ରଖିଥିଲି ତାକୁ ଦେଇଦେଇଛି, ଭଲ ଭାବରେ ଭାଜି ଦେଇଛି। ଟିକେ ଖାଲି ଗୋଲ୍ଡେନ୍ ହେଇଗଲା ମାନେ, ତାପରେ ମୁଁ କ'ଣ କରିଛି ନା, କଞ୍ଚା ଲଙ୍କା କାଟିକି ରଖିଥିଲି, 2ଟି କଞ୍ଚା ଲଙ୍କା, ତାକୁ ଦେଇଦେଇଛି। ଆଉ ଅଦା ରସୁଣ ଛେଞ୍ଚିକି ରଖିଥିଲି, ତାକୁ ଦେଇଦେଇଛି। ଆପଣ ଥିବ ଯଦି ପେଷ୍ଟ ଥିବ ତ ପେଷ୍ଟ ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ ଦେଇଛି ହାଫ୍ ଚାମଚ। ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ମୁଁ ଆମଚୁର ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଛି ଆଉ ଟିକେ ଗରମ ମସଲା ଦେଇଛି। ତାପରେ ମିକ୍ସ କରିଦେଇଛି। ଯଦି ଆମଚୁର ପାଉଡ଼ର ଥିବନି, ନହେଲେ ଚାଟ୍ ମସଲା ଦେବେ, ନହେଲେ ଟିକେ ଲେମ୍ବୁର ରସ ଆପଣ ଦେଇପାରିବେ। ଟିକେ ପାଣି ଦେଇଦେଇଛି ମସଲା ଭଲସେ ସିଝିବା ପାଇଁ। ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ମୁଁ ଆଳୁ, 2ଟି ଆଳୁ ସିଝେଇକି ତାକୁ ମେସ୍ କରିକି ରଖିଥିଲି, ତାକୁ ଦେଇଦେଇଛି। ଭଲ ଭାବରେ ମିକ୍ସ କରିଦେଇଛି। ଏମିତି ମାନେ ପୋଟଳର ଚପ୍ ଆପଣ ମାନେ ବହୁତ ସହଜରେ ବନେଇ ପାରିବେ, ପିଲାମାନଙ୍କୁ ଦେଇପାରିବେ। କେତେ ଟେଷ୍ଟି ଲାଗେ ସାଙ୍ଗମାନେ, ଆପଣ ଥରେ ବନେଇଲେ ଯାଇକି ଜାଣିବେ।
ଆଉ ମୁଁ ପନିର ଏଇଠି ଟିକେ ହେଲ୍ଦି ବନେଇବା ପାଇଁ ଟିକେ ପନିର ମୁଁ ଗ୍ରେଟ୍ କରିକି ଦେଇଛି। ଆପଣ ଚାହିଁଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଟିକେ ହେଲ୍ଦି ବନେଇବା ପାଇଁ ପନିର ଦେଇଛି ମୁଁ, ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ, ନିହାତି ଦେବେ ଯଦି ଥିବ ତ। ତାପରେ ମୁଁ ବାଦାମ ମଞ୍ଜିକି ଭାଜିକି ରଖିଥିଲି, ତାକୁ ଏଠି ଦେଇଦେଇଛି। ଧଣିଆ ପତ୍ର ସେମିତି ଦେଇଦେଇଛି। ତାପରେ ଭଲ ଭାବରେ ମିକ୍ସ କରିଦେଇଛି। ବନିଗଲା ଆମର ପୋଟଳର ଷ୍ଟଫିଂ। ତାକୁ ମୁଁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ଯିବା। ତା ପୂର୍ବରୁ ଦେଖି ନିଅନ୍ତୁ କେମିତି ବିଲେଇ ଛୁଆ ମୋତେ ହଇରାଣ କରୁଛି, ଖାଲି ମୋର ପାଦ ତଳେ ଚାଲୁଛି, ମୋତେ ଦେଖି ଦେଖି ଷ୍ଟେପ୍ ଉଠେଇବାକୁ ପଡ଼ୁଛି। କ୍ୟୁଟ୍ କ୍ୟୁଟ୍, କାହାକୁ ବିଲେଇ ଭଲ ଲାଗେ ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ତାପରେ କ'ଣ କରିବା ନା, ଗୋଟେ ବାଉଲ୍ ନେଇଛି, ଗୋଟେ ଜାଗା ଆଉ ଥରେ ଆଉ ଗୋଟେ ନେଇଛି, ସେଥିରେ ବେସନ ଗୋଟେ ତାଟିଆ ଦେଇଛି, ଆଉ ଚାଉଳ ଚୁନା ଗୋଟେ ବଡ଼ ଚାମଚ ଦେଇଛି, ଲୁଣ ଦେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଟିକେ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ଆଉ ଟିକେ ଚାଟ୍ ମସଲା ଦେଇଛି, ଆଉ କଳା ଜିରା ଦେଇଛି ହାଫ୍ ଚାମଚ, ଆଉ ଟିକେ ଖାଇବା ସୋଡ଼ା ଗୋଟେ, ମାନେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଛି। ଆଉ ଭଲ ଭାବରେ ମିକ୍ସ କରିଦେଇଛି। ପାଣି ଅଳ୍ପ ଅଳ୍ପ କରିକି ମିକ୍ସ କରିବେ, ଏକାଥରକେ ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଆଉ ବେଟରଟା ଏମିତି ବନେଇବେ ଯେମିତି କୋଟିଂ ତାର ଗୋଟେ ଆସିବ ପୋଟଳ ଉପରେ, ତାହେଲେ ଯାଇକି ଭଲ ଲାଗିବ। ନହେଲେ ବେଶୀ ପାଣିଆ ଯଦି ଆପଣ କରିଦେବେ, ସେ କିଛି ବି ଲାଗିବନି ପୋଟଳ ଦେହରେ। ସେଥିପାଇଁ ବେଟରଟା ଟିକେ ପାଣିଆ, ମାନେ ଟିକେ ବହଳିଆ ବହଳିଆ କରିବେ। ଆଉ ଗୋଟେ ଚାମଚ ମୁଁ ଗରମ ତେଲ ସେଇଠି ଦେଇଛି, ତାପରେ ମିକ୍ସ କରିଦେଇଛି। ଦେଖିପାରୁଥିବେ, ମୁଁ ପୋଟଳ ନେଇ ଆସିଛି। ଆଉ ସେଇ ଆଳୁର ପୁର ଯେଉଁ ଆମେ ବନେଇଛେ, ତାକୁ ଏମିତି ଗୋଲ ଗୋଲ କରିକି ତା ଭିତରେ ଷ୍ଟଫିଂ ଦେବା। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ। ଆଉ ଥରେ ବନେଇକି ଖାଇଲେ ନା, ଆପଣ ପୁରା ପୋଟଳର ଅନ୍ୟ ରେସିପି ଆପଣ ଭୁଲିଯିବେ, ଏତେ ଟେଷ୍ଟି ଲାଗିବ। ଆଉ ସବୁ ସନ୍ଧ୍ୟାବେଳେ ଆକୁ ହିଁ ବନେଇବେ, ଏତେ ଟେଷ୍ଟି ଲାଗେ। ଥରେ ବନେଇକି ଦେଖନ୍ତୁ ଆପଣ, ମାନେ ଗେଷ୍ଟମାନଙ୍କୁ ମଧ୍ୟ ବନେଇକି ଦେଇପାରିବେ ସାଙ୍ଗେ ସାଙ୍ଗେ। ସବୁତକ ପୋଟଳର ଷ୍ଟଫିଂ ମୁଁ ଦେଇଦେଇଛି। ତାପରେ କ'ଣ କରିବେ ନା, ସେଇ ଯେଉଁ ଆମେ ବେଟର୍ କରି ରଖିଥିଲେ, ବେସନର ବେଟର୍, ସେ ପୋଟଳକୁ ନେଇକି ସେ ବେଟର୍ରେ ବୁଡ଼େଇବେ, ମାନେ ଡିପ୍ କରିବେ। ତାପରେ ତାକୁ ଗରମ ତେଲରେ ଛାଣିବେ। ଆଉ ତେଲ ପୁରା ହାଇ ହିଟ୍ରେ ଛାଣିବେ ନାହିଁ, ଟିକେ ମିଡ଼ିୟମରେ ରଖିବେ, କାହିଁକିନା ନହେଲେ ପୋଟଳ କଞ୍ଚା ରହିଯିବ, ଜମା ସିଝିବନି, ଉପରେ ଲାଲ ହେଇଯିବ, ଭିତରେ କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବେ। ଆଉ ଦୁଇ ପଟ ଯେତେବେଳେ ଲାଲ ହେଇଯିବ, ତାପରେ ତାକୁ ବାହାର କରିଦେବେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଆଉ ସେମିତି ଖାଇବାକୁ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ ଆଉ କମେଣ୍ଟରେ ଜଣେଇବେ। ତାକୁ ସସ୍ ସହିତ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇବେ ନା, ବହୁତ ଭଲ ଲାଗେ। ବନିଗଲା ଆମର ପୋଟଳର ଚପ୍।